ମୋର ମା ବାପା ମାନେ ମନ ଭିତରୁ ଏକ ଅନୁକମ୍ପା ସୃଷ୍ଟି ହୁଏ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି। ଜଗନ୍ନାଥ ମହାପ୍ରଭୁ କୁହନ୍ତି, ଭକ୍ତ, ତୋ ପୂଜା ଆରାଧନାରେ ମୁଁ ସନ୍ତୁଷ୍ଟ, କ'ଣ ମାଗୁଛି ମାଗେ, ଯାହା ମାଗିବୁ ଆଜି ମୋର ଅକୁଣ୍ଠ ଚିତ୍ତରେ ବରଦାନ ତୋତେ ପ୍ରଦାନ କରିବି। ମୋର ମା ବାପା ମାନେ ଦି ହାତ ଯୋଡ଼ି ଦେଇ ଭକ୍ତ କହେ, ମହାପ୍ରଭୁ, ଆପଣ ମୋତେ କ'ଣ ଦେବେ? କାହିଁକି ନା ତମେ ତ ଦେଇଛ ହଳଦୀ ବସନ୍ତ ଆଖିରେ କଜଳ ଗାର, ତମେ ତ ଦେଇଛ ହଳଦୀ ବସନ୍ତ ଆଖିରେ କଜଳ ଗାର, ତମେ ତ ଭରିଛ ଜଳ କାରେ ଜଳ ଗୁଣ୍ଡୁଚି ପିଠିରେ ଗାର। ତୁମେ ତ ମୋତେ ଠାକୁରେ ଚତୁର୍ବର୍ଗରୁ ଚତୁର୍ଫଳ ପ୍ରଦାନ କରିଛ, ଯାହାକୁ ମୁଁ ମୋର ଏଇ ହାତରେ ନେବାକୁ ମଧ୍ୟ ଅକ୍ଷମ। ଠାକୁରେ, କ'ଣ ଆପଣ ମୋତେ ଦେବେ? କ'ଣ ମୁଁ ଆପଣଙ୍କ ଠାରୁ ନେବି? ଜଗନ୍ନାଥ ମହାପ୍ରଭୁ କୁହନ୍ତି, ଯଦି କିଛି ନେବାର ନାହିଁ ତାହେଲେ ଟିକେ ଆସିଛୁ କ'ଣ ପାଇଁ? ନା ଠାକୁରେ, ଜୀବନର ଏଇଟା ଶେଷ ମୁହୂର୍ତ୍ତ, ଶେଷ ଦିଗ୍ଦର୍ଶନ। ଠାକୁରେ, ଏଇ ମୋର ଶେଷ ଦିଗ୍ଦର୍ଶନକୁ ଆପଣଙ୍କର ଚରଣାବୃନ୍ଦ ତଳେ ସମର୍ପଣ କରିବାକୁ ଆସିଛି। ମୋର ମା ମାନେ ଜଗନ୍ନାଥ କହିଲେ, ତାହେଲେ କ'ଣ ତୁମର ଶେଷ ଇଚ୍ଛା? ନା ଠାକୁରେ, ଆପଣଙ୍କର ବଡ଼ଦାଣ୍ଡର ଟିକେ ଧୂଳି ନହେଲା ନାହିଁ, ଆପଣଙ୍କର ଭୁବନ ପ୍ରସିଦ୍ଧ ରଥଯାତ୍ରାର ଖଣ୍ଡେ କାଠ ନହେଲା ନାହିଁ, ଆପଣଙ୍କର 200 ହାତ ଦେଉଳର ଖଣ୍ଡେ ପତ୍ର ନହେଲା ନାହିଁ। ହେ ମହାପ୍ରଭୁ, ହେ କୋଟି କୈବଲ୍ୟନାଥ କାଳିଆ ଶାନ୍ତ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ମହାପ୍ରଭୁ, ଆପଣ କେବେ ମୋତେ ନିଜ ଠାରୁ ଦୂରେଇ ଦେବେନି, କେବେ ନିଜ ଠାରୁ ପର କରିଦେବେନି, ସବୁବେଳେ ମୋତେ ଆପଣ ଆପଣାର କରି ରଖିବେ ମହାପ୍ରଭୁ। ବୋଲିଏ ଜଗତନାଥ ଜଗନ୍ନାଥ ଭଗବାନ କି ଜୟ। ବଡ଼ଦାଣ୍ଡ ଧୂଳି ନ ହେଲା ନାହିଁ ରେ, 22 ପାହାଚ ନ ହେଲା ଛୁଇଁ, ଶେଷ ବେଳେ ମୋତେ ମନା କରିବନି, ଶେଷ ବେଳେ ମୋତେ ମନା କରିବନି, ଶରଧା ଭଲିରୁ ଚାଖଣ୍ଡେ ଭୁଇଁ, ହେ ଗୋସାଇଁ, ହେ।